ନାଇଁ, ଆମର ଏ ଯେଉଁ କୋଭିଡ଼-19ର ଏ ଯେଉଁ ବିଭିନ୍ନ ଦିଗ ଉପରେ ଡକ୍ଟର ରେଡ୍ଡି କି ଭିଡ଼ିଓ କନଫରେନ୍ସ ଜରିଆରେ ସବୁ ବିଭିନ୍ନ ଜିଲ୍ଲାପାଳ, ମାନ୍ୟବର ମନ୍ତ୍ରୀମାନେ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀମାନେ ସମସ୍ତ ଥାଇକିରି ସବୁ ଆଲୋଚନା କଲେ ଯେ କ'ଣ ୟାର ବର୍ତ୍ତମାନ ସ୍ଥିତି କ'ଣ ଅଛି, ୟା ଭବିଷ୍ୟତ କ'ଣ ହେବ, ୟାକୁ କିଭଳି ଭାବରେ ରୋକାଯାଇପାରିବ, ସେ ବିଷୟ ଯେଉଁଟା ଆଲୋଚନା ହେଉଛି, ସେ ଆଲୋଚନା ହିଁ ତାଙ୍କୁ ସେ ଆଉ ଟିକେ ବିସ୍ତୃତ ଭାବରେ ସେ ଡକ୍ଟର ରେଡ୍ଡି ଆଜି ଆଲୋଚନା କଲେ।
ରାଜ୍ୟ ପକ୍ଷରୁ, ରାଜ୍ୟକୁ କିଛି ପରାମର୍ଶ କିମ୍ବା ରାଜ୍ୟ ପକ୍ଷରୁ କିଛି ଦାବି?
ରାଜ୍ୟ ତରଫରୁ ସେମିତି କିଛି ଦାବି ତ ନଥିଲା, କିନ୍ତୁ ଏ ବାବଦରେ ଏକା ବିଭିନ୍ନ କଥା ଆଲୋଚନା କରୁଥିଲେ ଯେ କ'ଣ ଏ ଯେଉଁ କିଭଳି ଭାବରେ ୟାକୁ ଏ ଯେଉଁ ବାହାରୁ ଯେଉଁ ଆସୁଛନ୍ତି ସବୁ ଆମର ଯେଉଁମାନେ ଯାଇଥିଲେ ଶ୍ରମିକ ଭାଇମାନେ, ସେମାନେ ଆସୁଛନ୍ତି, ଆସିଲା ପରେ ଯେଉଁଭଳିଆ ଭାବରେ ସେ ପରିସ୍ଥିତି ବା ଆସୁଛି, ତାକୁ କେମିତି କିଭଳି ଭାବରେ ମୁକାବିଲା କରାଯାଇପାରିବ, ଏ ଅଧିକା ଗୁରୁତ୍ୱ ଦେଲେ। ଯେଉଁ କ୍ୱାରେଣ୍ଟାଇନ୍କୁ ଅଧିକା ଗୁରୁତ୍ୱ ଡକ୍ଟର ରେଡ୍ଡି ମଧ୍ୟ ସେଇ ପରାମର୍ଶ ହିଁ ଦେଲେ, ଯେଉଁଟା ଆମେ ବି ଆଲୋଚନା କରୁଛେ। କ୍ୱାରେଣ୍ଟାଇନ୍କୁ ମାନିବା ମାନେ ମାନିଲେ ହିଁ, ଆଉ ଏଇ ଯେଉଁ ଡିଷ୍ଟାନ୍ସ ମେଣ୍ଟେନ୍, ଏ ବାବଦରେ ହିଁ ବିଶେଷ ଆଲୋଚନା କଲେ।
ସାର୍, ପ୍ରଶଂସା କିଛି କଲେ କି ଯୋଉ ରାଜ୍ୟ ସରକାର ପଦକ୍ଷେପ ନିଆଯାଇଛି ସେ ସବୁ ଠିକ?
ହଁ, ସେ ବାବଦରେ ମଧ୍ୟ ଓଡ଼ିଶା ରାଜ୍ୟ ଯେଉଁ ଷ୍ଟେପ୍ ସବୁ ନେଇଛି, ସେ ବାବଦରେ ମଧ୍ୟ ଡକ୍ଟର ରେଡ୍ଡି ପ୍ରଶଂସା କଲେ ଏବଂ ଆଉ କ'ଣ କ'ଣ ବି କରାଯାଇପାରିବ, ଦୀର୍ଘ ଇଏ ବିଭିନ୍ନ ପ୍ରଶ୍ନର ଉତ୍ତର ମଧ୍ୟ ପ୍ରାୟ ଘଣ୍ଟେ ଦେଢ଼ ଘଣ୍ଟା ଆଲୋଚନାରେ ବିଭିନ୍ନ ପ୍ରଶ୍ନର ଉତ୍ତର ମଧ୍ୟ ସେ ରଖିଛନ୍ତି। ଏ ତ ଫଳପ୍ରଦ ଆଲୋଚନା ହେଇଛି।
ଆପଣ କିଛି ପ୍ରଶ୍ନ କରିଥିଲେ କି ଡକ୍ଟର ରେଡ୍ଡି?
ନାଇଁ, ଡକ୍ଟର ରେଡ୍ଡିଙ୍କୁ ସ୍ପେସିଫିକ୍ କିଛି ଥିଲେ, ଇଣ୍ଡଷ୍ଟ୍ରି ମିନିଷ୍ଟରଙ୍କର ଥିଲା, ପଞ୍ଚାୟତ ରାଜ ଏ ଯେଉଁ ଅର୍ବାନ ମିନିଷ୍ଟରଙ୍କର ଥିଲା, ଆମର ଯିଏ ଅଛନ୍ତି ହ୍ୟାଣ୍ଡିକ୍ୟାପ୍ଟ ମିନିଷ୍ଟର ବିଭାଗର ଯିଏ ଅଶୋକ ପଣ୍ଡା।
ଫର୍ମୁଲା ବତେଇଲେ କି କେମିତି ପ୍ରବାସୀ ଓଡ଼ିଆ ଯୋଉମାନେ ବାହାରୁ ଆସୁଛନ୍ତି, ଯାହାଫଳରେ ଏବେ କରୋନା ସଂଖ୍ୟା ଓଡ଼ିଶାରେ ବୃଦ୍ଧି ପାଇଛି, ତାକୁ
ସେ କ୍ୱାରେଣ୍ଟାଇନଟାକୁ ଏକା ବେଶୀ ଗୁରୁତ୍ୱ ଦେଲେ। ତାକୁ କ୍ୱାରେଣ୍ଟାଇନ ସମୟସୀମା ଦରକାର ହେଲେ ସମୟସୀମାକୁ ବଢ଼େଇବା ପାଇଁ ମଧ୍ୟ ଏବଂ ତାକୁ ତାରି ଉପରେ ହିଁ ବେଶୀ ଗୁରୁତ୍ୱ ଦେଇକରି ଆଉ ତା ସାଙ୍ଗରେ ଡିଷ୍ଟାନ୍ସ ମେଣ୍ଟେନ୍।
ମାନେ 14 ଦିନ।
ସାର୍, 14 ଦିନ କ୍ୱାରେଣ୍ଟାଇନ ସଫିସିଏଣ୍ଟ ନା?
14 ଦିନକୁ ମଧ୍ୟ ଦରକାର ହେଲେ 21 ଦିନ ମଧ୍ୟ କରାଯାଇପାରିବ। ସେ ତାରି ଉପରେ ବିଶେଷ ଗୁରୁତ୍ୱ ଦେବା ପାଇଁ ସେ ଦେଇଛନ୍ତି। ଆବଶ୍ୟକ ପଡ଼ିଲେ ଅଧିକା ବି 14 ଦିନ ପରେ ମଧ୍ୟ କରାଯାଇପାରିବ।